ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଯେମିତି ଜାଣିଥିବେ କି ସିଟି ବିଏଡ଼୍ ଉଭୟରେ ଫାଷ୍ଟ କଟ୍ ଅଫ୍ ଆସିସାରିଛି। ଆଉ ମୁଁ ଯାହା ବି ପ୍ରେଡ଼ିକ୍ଟ କରିଥିଲି, ବିଏଡ଼୍ରେ ହେଉ, ଆର୍ଟ୍ସ ବିଏଡ଼୍ ସାଇନ୍ସ ବିଏଡ଼୍ ହେଉ କିମ୍ବା ସିଟିରେ ଆର୍ଟ୍ସ ସିଟି ସାଇନ୍ସ ସିଟି ହେଉ, ସବୁଥିରେ ସବୁ କ୍ୟାଟାଗୋରୀରେ 100% ସଠିକ୍ ପ୍ରେଡ଼ିକ୍ସନ୍ ଲାଗିଛି। ଆଉ ସବୁଯାକ ମୁଁ ଯାହା ବି ଏକ୍ସପେକ୍ଟେସନ୍ ଦେଇଥିଲି, ସବୁଯାକ 100% ସେଇଆ ହିଁ ରେଜଲ୍ଟ ଆସିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ସେଇମାନଙ୍କୁ ବହୁତ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି କମେଣ୍ଟ କରିକି ମୋତେ କହିଛନ୍ତି କି ସାର୍, ଆପଣଙ୍କର ପ୍ରେଡ଼ିକ୍ସନ୍ 100% ସତ ହେଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ପିଲା ଲେଖିଛନ୍ତି, ସାର୍, ଆଉଟଷ୍ଟାଣ୍ଡିଂ ଏକ୍ସପେକ୍ଟେସନ୍ ଆପଣ ଦେଇଥିଲେ, ସେ ପାଇଁ ସେଇ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତା ବାହାରେ କିଛି ପିଲାମାନେ ବି ଲେଖିଛନ୍ତି, ସାର୍, ଆମେ ସିଟି ବିଏଡ଼୍ ଯାହା ବି କୌଣସି ୟୁଟ୍ୟୁବରେ ସିଟି ବିଏଡ଼୍ ଲେଖା ଆସିଲା ବେଳକୁ ଆମେ ଫାଷ୍ଟ ସର୍ଚ୍ଚ କରୁଛୁ ଅମ୍ଳାନ ନାୟକର। ତ ଅମ୍ଳାନ ନାୟକର ସିଟି ବିଏଡ଼୍ ଯାହା ବି ସେ ଦେଉଛନ୍ତି, ଆମେ ଦେଖୁଛୁ ଫାଷ୍ଟ। ଆଉ ତ ତେଣୁକରି ସେମାନଙ୍କୁ ବି ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏମିତି ଭଲ ପାଇବା ସେମିତି ଜାରି ରହୁ। ଆଉ କିଛି ପିଲାମାନେ ମୋତେ କୋଶ୍ଚେନ୍ କରିଥିଲେ କି ସାର୍, ଗୋଟେ ଦୁଇଟା ବାଜିଗଲେ, ଆପଣ ଏକ୍ସପେକ୍ଟେସନ୍ ବାଜିଗଲେ ସେଇଟା କୋ ଇନସିଡେଣ୍ଟ କୁହାଯିବ, କିନ୍ତୁ ଆପଣଙ୍କର ଯେହେତୁ ସବୁ କିଛି ବାଜିଛି, ଆପଣଙ୍କର ନିହାତି କିଛି ଏକ୍ସପିରିଏନ୍ସ ଥିବ, ଆପଣ କେମିତି ଜାଣୁଛନ୍ତି 15 ଦିନ ଆଗରୁ ଆପଣ ଜାଣିପାରିଲେ ଏକ୍ସପେକ୍ଟେସନ୍ 100% ସେୟା ଯିବ ବୋଲି? ମୁଁ ସେମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି କି ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ଯଦି ମାଇଣ୍ଡଫୁଲି ଆଉ ହାର୍ଟଲି ଯଦି କିଛି ପିଲାଙ୍କର ହେଲ୍ପ କରିବା ପାଇଁ ଚାହୁଁଥିବେ, କେତେ ଏକ୍ସପେକ୍ଟେସନ୍ ଯିବ, ସେ ପର୍ଟିକୁଲାର ଗୋଟେ ଭଲସେ ଆନାଲିସିସ୍ କଲା ପରେ ସିଏ ହିଁ ଛାଡ଼ିବା କଥା କି ଏକ୍ସପେକ୍ଟେସନ୍ କେତେ ଯିବ। କାରଣ ଆମର ଟୋଟାଲ୍ ସିଟ୍ କେତେ ଅଛି, ତାକୁ ଆର୍ଟ୍ସ ଆଉ ସାଇନ୍ସରେ ଡିଭାଇଡ଼ କରାହେଇଛି। ତା ବାହାରେ କ୍ୟାଟେଗୋରିଜ୍ ୱାଇଜ୍ ସେମାନଙ୍କର କେତେ କେତେ ସିଟ୍ ଅଛି, ସବୁକିଛି ସେ ଭଲସେ ଆନାଲିସିସ୍ କଲା ପରେ ଆଉ ର୍ୟାଙ୍କ କାର୍ଡ଼ ର୍ୟାଙ୍କକୁ ବି ଦେଖିକି ସବୁକିଛି ସେ ସଠିକ୍ ଆନାଲିସିସ୍ କଲା ପରେ ଜଣେ ପ୍ରେଡ଼ିକ୍ସନ୍ ଠିକ୍ସେ ଦେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା ଆଜି ସକ୍ସେସ୍ ହେଇଛି। ଆଉ ତ ତେଣୁକରି ଯାହା ବି ମୁଁ ପ୍ରେଡ଼ିକ୍ଟ କରିଥିଲି, ସବୁଯାକ 100% ଠିକ୍ ଆସିଛି। ସେ ପାଇଁ ଯେଉଁ ପିଲାମାନେ ବି କମେଣ୍ଟ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ପିଲାମାନେ ବି କହିଥିଲେ, ସାର୍, ଆପଣଙ୍କ ଚ୍ୟାନେଲକୁ ଆମେ ବହୁତ ଭଲସେ ଆମେ ଫଲୋ କରୁଥିଲୁ, ତାପରେ ଆମର ସିଟି ଆଉ ବିଏଡ଼୍ରେ କେଉଁ ପିଲାମାନେ କହୁଛନ୍ତି, ସାର୍, ମୋର ସିଟି ଏଥର ହେଇଯାଇଛି, ଆଉ କେଉଁ ପିଲାମାନେ କହୁଛନ୍ତି, ସାର୍, ମୋର ବିଏଡ଼୍ ହେଇଯାଇଛି, ତ ସେମାନେ ଯେଉଁ ମୋତେ ଯେଉଁ ଜଣେଇଛନ୍ତି, ସେମାନଙ୍କୁ ବି ମେନି ମେନି କଂଗ୍ରାଚୁଲେସନ୍। ଆଉ ଯେଉଁ ପିଲାମାନେ ଆମର ସବୁଠୁ ବଡ଼ କଥା, ଯେଉଁ ପିଲାମାନେ ଆମର କ୍ୱାଲିଫାଏ କରିନାହାନ୍ତି, ତ ସେକେଣ୍ଡ କଟଅଫ୍କୁ ସେମାନେ ୱେଟ୍ କରିଛନ୍ତି, ତ ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ ସେକେଣ୍ଡ କଟଅଫ୍ ପୁଣି ନେଇକି ଆସୁଛି। ଆଉ ଏକ୍ସପେକ୍ଟେସନ୍ ଯଦି ଆପଣଙ୍କର ସେଇଆ ଭଲ ପାଇବା ସେମିତି ଜାରି ରହିଥିବ ଆଉ ସେତିକି ଯଦି ମୋ ଉପରେ ବିଶ୍ୱାସ କରନ୍ତି, ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଯଦି ଆପଣ ଠିକ୍ସେ ବିଶ୍ୱାସ କରୁଥିବେ, ତାହେଲେ ପୁଣି ସେଇଟା ବି 100% ସତ ହେବ, ଯାହା ବି ମୁଁ ସେକେଣ୍ଡ କଟଅଫ୍ ନେଇକି ଆସିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆଜି ଏଇଟା ଛାଡ଼ିବାର ମାନେ କି କିଛି ପିଲା ବି ମୋତେ କମେଣ୍ଟ କରି କହିଥିଲେ, ସାର୍, ଆପଣ ଦେଇଥିବା ଏକ୍ସପେକ୍ଟେସନ୍ ସବୁ 100% ଆସିଛି, ଆପଣ ନିଜେ କିଛି ଗୋଟେ କହିକି ଆପଣ ଛାଡ଼ନ୍ତୁ, ଆମେ ୱେଟ୍ କରିଛୁ। ତ ସେପାଇଁ ମୁଁ ପିଲାମାନେ ଆପଣମାନଙ୍କ ସେଇ ଭଲ ପାଇବାକୁ ମୁଁ ସଲାମ କରୁଛି। ଆଉ ତା ବାହାରେ ଆପଣମାନଙ୍କୁ ମୁଁ ଏଇଆ ଜଣାଉଛି କି ମୁଁ ସେକେଣ୍ଡ ପ୍ରେଡ଼ିକ୍ସନ୍ ପୁଣି ନେଇକି ଆସିବି, ସେକେଣ୍ଡ ଏକ୍ସପେକ୍ଟ କଟ୍ ଅଫ୍ କେତେ ଯିବ ମୁଁ ନେଇକି ଆସିବି। ସେ ପାଇଁ ମୁଁ ବହୁତ ଜଲ୍ଦି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଫ୍ରେଣ୍ଡସ୍, କାଇଣ୍ଡଲି ଯେଉଁ ପିଲାମାନେ ଆମର ବହୁତ ପିଲାମାନେ ଅଛନ୍ତି, ସେମାନେ ଭ୍ୟୁ ତ ଦେଉଛନ୍ତି, ଆଉ କିନ୍ତୁ ଆଉ କିଛି କିଛି ମାନେ ଅଛନ୍ତି ୟୁଟ୍ୟୁବର, ସେମାନେ ମୋତେ ଏଇଆ କମେଣ୍ଟରେ ଲେଖିଛନ୍ତି କି ଆପଣଙ୍କର ଏକ୍ସପେକ୍ଟେସନ୍ ସବୁ ସତ ହେଇଗଲେ କ'ଣ ହେବ, ଆପଣଙ୍କ ପାଖରେ ସବସ୍କ୍ରାଇବର ଏତେ ନାହାନ୍ତି। ଓକେ ଫ୍ରେଣ୍ଡସ୍, ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବର ଠିକ୍ ଅଛି, ମୋ ପାଖରେ ଏତେ ନାହାନ୍ତି, 3000 4000 ପାଖାପାଖି ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଟିକେ ସମସ୍ତେ ସବସ୍କ୍ରାଇବ୍ କରନ୍ତେ, ତାହେଲେ ଅନ୍ୟମାନଙ୍କୁ ମୋତେ ଏତିକି କହିବା ପାଇଁ ପଡ଼ନ୍ତାନି। ହଁ, କହୁଛନ୍ତି ଆପଣଙ୍କ ପାଖରେ ଠିକ୍ ଅଛି 2 ଲକ୍ଷ ଭ୍ୟୁଅର୍ ଅଛନ୍ତି, କିନ୍ତୁ ଆପଣଙ୍କ ପାଖରେ ସବସ୍କ୍ରାଇବର କାହାନ୍ତି? ଆପଣଙ୍କ ଚ୍ୟାନେଲ୍ ଦେଖୁଛନ୍ତି, ପଳେଇ ଯାଉଛନ୍ତି, ବୁଝିଲେ କି? ତ ସେ ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ, ଆଉ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କୁ କେବେ ବି ମୁଁ ଚାହିଁବିନି କୌଣସି ଗୋଟେ ବି ପିଲା ସେ ତା'ର ଟାଇମ୍ ୱେଷ୍ଟ କରିକି ଗୋଟେ ଭିଡ଼ିଓ ଦେଖୁ ଆଉ ସେଥିରେ କିଛି ସେ ଲାଭପ୍ରଦ ନ ହେଉ। ତ ସେଥିପାଇଁ ମୁଁ ପ୍ରତ୍ୟେକଟି ପିଲାମାନେ କିଛି ଶିକ୍ଷା ନିଅନ୍ତୁ ଆଉ ସେମାନଙ୍କୁ କିଛି ହେଲ୍ପ ମିଳୁ, ସେ କେଉଁ ଜାଗାରେ ନ ଠକୁ, ସେଥିପାଇଁ ମୁଁ ମୋର ଏଇ ଚ୍ୟାନେଲଟା ଖୋଲିବାର ଏଇଆ ହିଁ ଉଦ୍ଦେଶ୍ୟ। ତ ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚ୍ୟାନେଲକୁ ୱାଚ୍ କରନ୍ତୁ, କାରଣ ଆମେମାନେ, ମୁଁ ଗୋଟେ ଛୋଟିଆ କଥା କହୁଛି, ଆମେମାନେ କମେଡ଼ି ଚ୍ୟାନେଲ୍ ହେଉ କିମ୍ବା ସେ ରାଶି ଫଳରେ ଯେଉଁମାନେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଇଏ ସବୁ ଆମେ ତ ସବସ୍କ୍ରାଇବ୍ କରିନେଉଛନ୍ତି, ଦେଖୁଛନ୍ତି, କିନ୍ତୁ ଆମର ଟାଇମ୍ ୱେଷ୍ଟ କରିକି।
ଓକେ ଫ୍ରେଣ୍ଡସ୍, କିନ୍ତୁ ଆମେ ଯେଉଁ ଚ୍ୟାନେଲରୁ କିଛି ବି ଆମର ଲାଇଫ୍ର ଗୋଟେ ସକ୍ସେସ୍ ପାଇବା ପାଇଁ କିଛି ଆମେ ପାଉଛନ୍ତି, ତ ସେ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କ'ଣ ପାଇଁ କରିବାନି? ଓକେ ଫ୍ରେଣ୍ଡସ୍, ତ ତେଣୁକରି ଆପଣମାନେ ମୁଁ ଏଇ ଆସନ୍ତା ଏଇ ସପ୍ତାହ ପାଖରୁ ଲାଇଭ୍ କ୍ଲାସ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। CT, B.Ed, SSC, railway, banking, ଯେଉଁ ପିଲାମାନେ ଯେଉଁଥିରେ ବି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ଲାଇଭ୍ କ୍ଲାସ୍ ଦେବି। ଆଉ ସେଥିରେ ଆପଣମାନେ ଏକ୍ସପେକ୍ଟେଡ଼ କୋଶ୍ଚେନ୍ 100% ପାଇବେ ଫ୍ୟୁଚର୍ରେ ଆପଣଙ୍କର ଯାହା ବି ଏକ୍ଜାମ୍ କିଛି ଅଛି। ଆଉ ତା ବାହାରେ ମୁଁ ସେକେଣ୍ଡ କଟଅଫ୍ ପୁଣି ନେଇକି ଆସିଛି, ସେଥିପାଇଁ ଆପଣମାନେ ସମସ୍ତେ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆଜି ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଦେଖିବି ମୋର ଭିଉଅର୍ ଯେତିକି ଥିବେ, ତ ମୋର ସବସ୍କ୍ରାଇବର୍ ବି ସେତିକି ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ବାହାରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତିକି ବି ମାର୍କ ଅଛି, ସିଟିରେ ହେଉ କିମ୍ବା ବିଏଡ଼୍ରେ ହେଉ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ ଆପଣଙ୍କର ମାର୍କ କେତେ ଅଛି, ଆଉ ଆପଣଙ୍କର ର୍ୟାଙ୍କ କ'ଣ, ଆଉ ଆପଣଙ୍କର କ୍ୟାଟେଗୋରୀ କ'ଣ, ଏଇଟା ଆଉ ଷ୍ଟ୍ରିମ୍ ବି ଲେଖିବା ପାଇଁ ଭୁଲିବେନି। ତ ଏତିକି ଆପଣ ଲେଖିକି ଦିଅନ୍ତୁ, ମୁଁ ଚେଷ୍ଟା କରିବି ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଓକେ ଫ୍ରେଣ୍ଡସ୍, ତା ବାହାରେ ଫ୍ରେଣ୍ଡସ୍, ଆପଣମାନେ ମୁଁ ଏଇ ଚ୍ୟାନେଲରେ ଛାଡ଼ିଦେବି। କିଛି ପିଲାମାନେ କହୁଛନ୍ତି, "ସାର୍, ନେକ୍ସଟ ଇୟର୍ CT B.Ed ବାହାରିବ କି ନାହିଁ? ବିଏଡ଼୍ କେତେ ବର୍ଷ ହେବ?" ତ ଇଏ ସବୁଥିର ମୁଁ ସଠିକ୍ ଡାଟା ନେଇକି ଆପଣଙ୍କ ପାଖରେ ମୁଁ ସେଇଟା ଭିଡ଼ିଓ ବି ଅପଲୋଡ଼ କରିବି। ଆଉ କିଛି ନାହିଁ, ସିଟି ମୁଁ ଆପଣମାନଙ୍କୁ କହୁଛି ନେକ୍ସଟ ଇୟର୍ 100% ଆସିବ। ଆଉ କିଛି ପିଲାମାନେ କମେଣ୍ଟ କରି କହୁଛନ୍ତି, "ସାର୍, ବିଏଡ଼୍ ନେକ୍ସଟ ଇୟର୍ କେତେ ବର୍ଷ ହେବ?" ସେଇଟା ମୁଁ ଠିକ୍ ସେ ଡାଟା କଲେକ୍ଟ କରିକି ଆପଣଙ୍କ ପାଖକୁ ମୁଁ ସେ ଭିଡ଼ିଓ ବି ଅପଲୋଡ଼ କରିଦେବି। ଓକେ ଫ୍ରେଣ୍ଡସ୍, ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଆ ଥିଲା ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଜଣାଇବା ପାଇଁ କି ମୁଁ ସେକେଣ୍ଡ କଟଅଫ୍ ନେଇକି ଆସୁଛି। ତା ବାହାରେ ଆପଣଙ୍କୁ ଲାଇଭ୍ କ୍ଲାସ୍ ଦେବା ପାଇଁ ଚାହୁଁଛି। ଆଉ ତା ବାହାରେ ଯେଉଁ ପିଲାମାନେ ମୋତେ କମେଣ୍ଟ କରିକି thank you ଜଣାଇଥିଲେ, ଆଉ ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ welcome ସହିତ ସେମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ତା ବାହାରେ ଯେଉଁ ପିଲାମାନେ ଆମର ସିଟି ବିଏଡ଼୍ ଏଥର କ୍ୱାଲିଫାଏ କରିନାହାନ୍ତି, ମନ ଦୁଃଖ କରିବାର କୌଣସି ବି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ଆପଣମାନଙ୍କର ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ଆପଣମାନେ 100% କ୍ୱାଲିଫାଏ କରିବେ ଆଉ 100% ଫ୍ୟୁଚରରେ ସକ୍ସେସ୍ ହେବେ ହିଁ ହେବେ। ଓକେ ଫ୍ରେଣ୍ଡସ୍, ତ ଏଇଆ ଥିଲା ମୋର ଏଇ ଛୋଟିଆ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଟିକେ ବି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.